ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର କେଉଁ ରାଶି ସହିତ ବାହାଘର କଲେ ତାଙ୍କ ଜୀବନ ଏକ ସୁଖମୟ ସଂସାର ଗଢ଼ିବ। ବାହାଘର କଥା କହିଲେ ପ୍ରଥମେ ଝିଅ ପୁଅକୁ ଦେଖିଥାଏ, ପୁଅ ଝିଅକୁ ଦେଖିଥାନ୍ତି, ମାନେ ଦେଖାଦେଖି ହୋଇଥାନ୍ତି, ଫ୍ୟାମିଲି ଦେଖିଥାନ୍ତି, ତାପରେ ଜାତକ ମିଳେଇଥାନ୍ତି, 36 ଗୁଣ ମିଶୁଛି କି ନାହିଁ ତାହା ମଧ୍ୟ ଦେଖିଥାନ୍ତି। ତାପରେ ବିବାହର କଥା ଫାଇନାଲ କରାଯାଇଥାଏ। ସମସ୍ତେ ଘରର ବଡ଼ ମୁରବୀମାନେ ବସିକି ଯଦି ସବୁକିଛି ଠିକ୍ ଅଛି ତ ତାପରେ ବିବାହର କଥା ଠିକ୍ କରାଯାଇଥାଏ ଏବଂ ବିବାହର ଡେଟ୍ଟା ଫିକ୍ସ କରି କାର୍ଡ଼ ମଧ୍ୟ ଛପାଯାଇଥାଏ। ଯଦି ଜାତକରେ କିଛି ଦୋଷ ବାହାରିଲା ତ ପୂଜା ପାଠ ନିଶ୍ଚିତ ଭାବରେ କରିଥାନ୍ତି। ତଥାପି ଆମେ ଜାଣିବା ମେଷ ରାଶି ବାଲେ କାହା ସହିତ ବିବାହ କଲେ ତାଙ୍କ ଜୀବନ ସୁଖୀମୟ ହେବ, କୌଣସି ପ୍ରକାର ଅସୁବିଧା ନ ହୋଇ ଜୀବନଟା ଏକ ସୁଖ ସଂସାର ଗଢ଼ିବେ। ତ ଯେଉଁମାନେ ମେଷ ରାଶି ବାଲେ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। କିନ୍ତୁ କେତେଟା ଜାଗାରେ 36 ଗୁଣ ମିଶିଲା ବାଦରେ ମଧ୍ୟ ବାଦ ବିବାଦ ଉପୁଜିଥାଏ। କିନ୍ତୁ ଯଦି ଆପଣ ଠିକ୍ ରାଶି ସହ ବିବାହ କରିଛନ୍ତି, ଯେତେ କଳି ଝଗଡ଼ା ହେଲେ ମଧ୍ୟ ଦୁଇ ଜଣଙ୍କ ଭିତରେ ବିଚ୍ଛେଦ ହିଁ ଆସିବ ନାହିଁ, ପୁଣି ମିଶିଯିବେ, ପରସ୍ପର ଭିତରେ ପ୍ରେମ ବଢ଼ିବ। ଆଉ କେତେଟା ରାଶି ବାଲେ ମାନଙ୍କ ସହ ଆମେ ମିଳାମିଶା କରିଥାଉ, ଫ୍ରେଣ୍ଡସିପ୍ ଥାଏ, କିନ୍ତୁ ସେମାନେ ପ୍ରକୃତରେ ଭଲ ଥାନ୍ତି, କିନ୍ତୁ ଆମକୁ ଲାଗେ ସେ ଆମ ସାଙ୍ଗରେ ହିଁ ଏମିତି ବ୍ୟବହାର କରୁଛନ୍ତି ବୋଲି। କାରଣ ରାଶିର ନ ମିଶିବା ଯୋଗୁଁ ସେ ସମସ୍ତଙ୍କ ସହିତ ଭଲ ଥିଲେ ମଧ୍ୟ ଆମକୁ ଲାଗେ କି ନାଇଁ ଆମ ସାଙ୍ଗେ ଠିକ୍ ନାହାନ୍ତି ବୋଲି। ସେଇଟା ଫ୍ରେଣ୍ଡସିପ୍ରେ ହଉ ବା ରିଲେସନସିପ୍ରେ ବି ହଉନା କାହିଁକି। ରାଶିମାନଙ୍କ ଭିତରେ କିଛି ଏମିତି ପ୍ରକାର ରାଶି ଥାନ୍ତି ଯେମିତିକି ଅଗ୍ନିତତ୍ତ୍ୱ, ଜଳତତ୍ତ୍ୱ, ପୃଥିବୀ ତତ୍ତ୍ୱ, ବାୟୁ ତତ୍ତ୍ୱ ଏବଂ ଆକାଶ ତତ୍ତ୍ୱ, ଅର୍ଥାତ୍ ପାଞ୍ଚ ତତ୍ତ୍ୱରେ ଗଠିତ ଥାନ୍ତି। ଏମିତି ମାନ୍ୟତା ଅଛି ଯେ ଅଗ୍ନିତତ୍ତ୍ୱ ରାଶିବାଲେ ଯଦି ଅଗ୍ନିତତ୍ତ୍ୱମାନଙ୍କ ସହ ଫ୍ରେଣ୍ଡସିପ୍ ବା ବାହାଘର ହେଇଥାନ୍ତି, ମାନେ ବାହା ହେଇଥାନ୍ତି, ତାଙ୍କ ସଂସାରଟା ବହୁତ ହିଁ ସୁଖ ସଂସାର ହୋଇଥାଏ। ଆଜି ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ବାଲେ ସିଂହ ଏବଂ ଧନୁ ରାଶି ବାଲେ ମାନଙ୍କ ସହ ଭଲ ରହିବ ଆପଣଙ୍କର ସମ୍ପର୍କ। ଯଦି ଆପଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛନ୍ତି ତାହେଲେ ସିଂହ ଏବଂ ଧନୁ ରାଶି ବାଲେ ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ରହିବେ। ଯଦି ଆପଣ ମେଷ ରାଶି ବାଲେ ମେଷ ରାଶି ସହିତ ଯଦି ବିବାହ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ଠିକ୍ ରହିଛି, କିନ୍ତୁ ସିଂହ ଏବଂ ଧନୁ ରାଶି ବାଲେ ଆପଣଙ୍କୁ ସମ୍ଭାଳିବେ। ଯେମିତିକି କିଛିଟା ଯଦି ଲୋଭଝୋପ ଦେଖାଯାଏ ତ ଦୁଇ ଜଣଙ୍କ ଭିତରେ କେହି ଜଣେ ନଇବେ, କିନ୍ତୁ ଯଦି ମେଷ ରାଶି ସହିତ କଲେ ବିବାହ ଠିକ୍ ରହିବ, କିନ୍ତୁ ଆପଣ ଯେମିତି ଜିଦ୍ଦିରେ ରହିବେ ତ ସେମ୍ ତାଙ୍କ ସ୍ୱଭାବ ମଧ୍ୟ ଜିଦଖୋର ହେବ। ତେଣୁ କେତେଟା ଜାଗାରେ ମାନେ ମିଶି ବି ନ ପାରନ୍ତି ମେଷ ରାଶି ସହିତ। ସେଥିପାଇଁ ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି ସିଂହ ଏବଂ ଧନୁ ରାଶି ବୋଲେ ଆପଣଙ୍କ ପାଇଁ ବେଷ୍ଟ ରହିବେ। କାହିଁକି? କାରଣ ହେଉଛି ଏମାନେ ଅଗ୍ନିତତ୍ତ୍ୱ ଅଟନ୍ତି। ଅଗ୍ନିତତ୍ତ୍ୱ ମାନେ ଗରମ ରାଶି ବାଲେ, ଅର୍ଥାତ୍ ତପ୍ତିଲା ରାଶି ବାଲେ। ସିଧା କଥା କହିବାକୁ ଗଲେ ଏମାନେ ଯଦି ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ତ ବହୁତ ବଢ଼ିଆ ରହିବ ଏମାନଙ୍କର ସଂସାର। କୁମ୍ଭ ରାଶି ସହ ମଧ୍ୟ ମଧ୍ୟମ ଧରଣର ରହିଛି, କାରଣ ଦୁଇ ସ୍ୱଭାବର ରାଶି ଅଟନ୍ତି। କାରଣ ବାୟୁତତ୍ତ୍ୱ ରାଶି ବାଲେ ଏବଂ ଜଳତତ୍ତ୍ୱ ରାଶି ସହ ଅଗ୍ନିତତ୍ତ୍ୱ ରାଶି ସହ ମଧ୍ୟ ମିଶିଥାନ୍ତି। ଚାଲନ୍ତୁ ଏବେ ଆମେ ଜାଣିବା କେଉଁ ରାଶି ସହ ଆପଣଙ୍କର ସମ୍ପର୍କ ଭଲ ରହିବ ନାହିଁ। ଯଦି ବି ଆପଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ତ କିଛି ଉପାୟ ମଧ୍ୟ ରହିଛି। ଏହି ଯେଉଁ ରାଶି ଗୁଡ଼ାକ ମୁଁ କହିବାକୁ ଯାଉଛି ସେମାନଙ୍କ ସହିତ ଯଦି ବିବାହ କରିବାକୁ ଚାହୁଁଛନ୍ତି ତ ଗଡ଼ବଡ଼ ମଧ୍ୟ ଦେଖାଦେଇପାରେ। କ'ଣ ସେଇ ରାଶି ଗୁଡ଼ାକ ହେଉଛି କର୍କଟ, ବିଛା, ମୀନ। ଏହି ତିନି ରାଶି ସହ ଏତେ ଭଲ ରହିବ ନାହିଁ। ଫ୍ରେଣ୍ଡସିପ୍ ରହିବ କିନ୍ତୁ ଭଲ ଭାବରେ ଫ୍ରେଣ୍ଡସିପ୍ ହେଇପାରିବ, କିନ୍ତୁ ସେଇଟା ବେଶୀ ଦିନ ଯିବ ନାହିଁ। କିଛି ନୂଆ ନୂଆ ଫ୍ରେଣ୍ଡସିପ୍ରେ ବହୁତ ହିଁ ଇଣ୍ଟରେଷ୍ଟ ଲାଗିବ, ୟାର ମୋ ସାଙ୍ଗ ବହୁତ ବଢ଼ିଆ, ଏମିତି ସେମିତି ଲାଗିବ, କିନ୍ତୁ ଯେବେ ଫ୍ରେଣ୍ଡସିପ୍ଟା ଯେବେ ପୁରୁଣା ହେଇଯିବ ତାହେଲେ ଦୁଇ ଜଣଙ୍କ ଭିତରେ କିଛି ଫାଟ ସୃଷ୍ଟି ହୋଇପାରେ। ତ ସେଇଟା ଫ୍ରେଣ୍ଡସିପ୍ର କଥା ଅଲଗା ରହିଲା, କିନ୍ତୁ ଯଦି ବିବାହ ବନ୍ଧନରେ ଯଦି ବାନ୍ଧି ହେବାକୁ ଚାହୁଁଛନ୍ତି ତ ଜୀବନ ସାରା ଆମକୁ ରହିବାକୁ ପଡ଼ିବ। ତ ସେଥିପାଇଁ ଏହି ରାଶି ଗୁଡ଼ାକ ଅର୍ଥାତ୍ କର୍କଟ, ବିଛା, ମୀନ, ଏହି ତିନୋଟି ରାଶି ଆପଣଙ୍କ ପାଇଁ ଭଲ ନାହିଁ।
ଯଦି ବି ମାନେ ବିବାହ କରିସାରିଛନ୍ତି, ତାହେଲେ କ'ଣ କରିବେ ନା ଆପଣଙ୍କୁ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କୁ ଧ୍ୟାନ କରିକି ତାଙ୍କ ପୂଜା ପାଠ କରିବାକୁ ପଡ଼ିବ। ଗଣେଶଙ୍କୁ ଦୁବଘାସ ଅର୍ପଣ କରିବାକୁ ପଡ଼ିବ, କାରଣ ଗଣେଶ ହେଉଛନ୍ତି ବାଧା ବିଘ୍ନର ଦାତା। ତେଣୁ ଯେକୌଣସି ପ୍ରକାର ଆପଣଙ୍କ ଜୀବନରେ ଅସୁବିଧା ହେଉଛି କିମ୍ବା କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି ହେଉଛି, ତାହା ସେ ଗଣେଶ ଭଗବାନ ଦୂର କରିବେ। କର୍କଟ, ବିଛା, ମୀନ ଏହି ତିନି ରାଶି ସହିତ ଫ୍ରେଣ୍ଡସିପ୍ ହେଲେ ମଧ୍ୟ ବିବାହଟା ଠିକ୍ ହେବ ନାହିଁ, କାରଣ ଦୁଇ ଜଣ ଦୁଇ ଜଣଙ୍କ କଥା ସେୟାର କରିବେ ନାହିଁ। ଯଦି ଦୁଇ ଜଣ କପଲ୍ସ ଅଛନ୍ତି, ଯଦି ସେମାନେ ଦୁଇ ଜଣଙ୍କ କଥା ସୁଖ ଦୁଃଖ ଯଦି ସେୟାର କରିବେ ନାହିଁ, ଜଷ୍ଟ ମାନେ ଏମିତି ହିଁ ହଁ ବିବାହ ବନ୍ଧନରେ ବାନ୍ଧି ହେଇଗଲୁ କହିକି ଗୋଟେ ଘରେ ରହିଲେ ହୁଏ ନାହିଁ ଆଜ୍ଞା। ଦୁଇ ଜଣ ଦୁଇ ଜଣଙ୍କ କଥା ଯେବେ ସେୟାର ନ କରିବେ, ତ ପରସ୍ପର ଭିତରେ ପ୍ରେମ ବଢ଼ିବ ନାହିଁ। ଆଉ ବାକି ରାଶି ସହିତ ଯାହା ବି ବାକି ରହିଲା, ସେ ରାଶି ସହିତ ଆପଣଙ୍କର ଏତେ କିଛି ରହିବ ନାହିଁ, ମଧ୍ୟମ ଧରଣର ରହି ଚାଲିବ, ମାନେ ସୁଖ ଦୁଃଖ ଏମିତି ହିଁ ରହି ଚାଲିବ। କିନ୍ତୁ ଆପଣଙ୍କ ପାଇଁ ବେଷ୍ଟ ହେଉଛି ମେଷ ରାଶି ସହିତ ମେଷ ରାଶି ଠିକ୍ ଅଟେ। ସିଂହ ଏବଂ ଧନୁ ରାଶି ଆପଣଙ୍କ ପାଇଁ ବେଷ୍ଟ ଅଟନ୍ତି। ମାନେ ଏକଦମ ପୁରା ପରଫେକ୍ଟ ରାଶି ଯଦି କହିବାକୁ ଗଲେ ସିଂହ ଏବଂ ଧନୁ ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ରାଶି। ଏକଦମ ସୁଖ ସଂସାର ଚଳେଇବେ ଆପଣ। ଆଉ ଯେଉଁ କେତେଟା ମାନେ ଥାନ୍ତି ଲଭ୍ ମ୍ୟାରେଜ୍ ମଧ୍ୟ କରିଥାନ୍ତି, ଏଇ ରାଶି ଗୁଡ଼ାକ ଦେଖନ୍ତି ନାହିଁ, କିନ୍ତୁ କେତେଟା ଲଭ୍ ମ୍ୟାରେଜ୍ ସକ୍ସେସ୍ ହୋଇଥାଏ, କେତେଟା ସକ୍ସେସ୍ ହେଇପାରିନଥାଏ, କାରଣ ଜଣା ଅଜଣାରେ ରାଶି ମିତ୍ର ରାଶି ହୋଇଯାଇଥାଏ, ଯେଉଁଦ୍ୱାରା କି ଲଭ୍ଟା ସକ୍ସେସ୍ ହୋଇଯାଇଥାଏ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ମେଷ ରାଶି ବାଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।